ବାଲିଯାତ୍ରା କେବଳ ଗୋଟେ ଉତ୍ସବ ନୁହେଁ, ଏହା ଆମ ଓଡ଼ିଆ ପୁଅମାନଙ୍କର ଅସୀମ ସାହସ, ବଣିଜ୍ୟ ପ୍ରତିଭା ଓ ସାଂସ୍କୃତିକ ସମୃଦ୍ଧିର ଏକ ପ୍ରମାଣ ଅଟେ। ଆମର ଲିଡରମାନେ ମଧ୍ୟ, ଯେହେତୁ ବାଲିଯାତ୍ରା ଆମେ ପ୍ରାଉଡଲି କହୁ କି ଖ୍ରୀଷ୍ଟ ପୂର୍ବରୁ, ବିଫୋର କ୍ରାଇଷ୍ଟ, जो ସାଧବମାନେ ଯାଉଥିଲେ, ସେଇଠି ଏକ୍ସଚେଞ୍ଜ ଅଦଳ ବଦଳ କରିକି जो ଟ୍ରେଡ୍ କରୁଥିଲେ, ତ ପ୍ରଥମ ଅଧିକାର ଇଏ ବାଲିଯାତ୍ରାର ହେଉଛି ସେ କ୍ଷୁଦ୍ର ବ୍ୟବସାୟୀମାନଙ୍କର, जो ଅଛନ୍ତି ସବୁ small, medium, big scale business ବାଲା, ସମସ୍ତଙ୍କର ଅଧିକାର ପ୍ରଥମ ଅଛି ଏ ବାଲିଯାତ୍ରାରେ। ବାଲିଯାତ୍ରାର ଅସ୍ମିତା ହେଉଛି ଗୋଟେ ଶସ୍ତା ଓ ସୁନ୍ଦର ଭାବରେ କେମିତି ସବୁ କିଛି ମିଳିପାରିବ। ବାଲିଯାତ୍ରା ହେଉଛି ଗୋଟେ ସାଧାରଣ ଲୋକମାନଙ୍କ ଦ୍ୱାରା ତିଆରି କରାଯାଇଥିବ, ଜନସାଧାରଣ ସମସ୍ତଙ୍କ ପାଇଁ, ସମସ୍ତେ ଉପଭୋଗ କରିପାରିବେ। ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର କଥା କି ଆଜି ଆମ ଗହଣରେ ଆମେ ପାଇଛୁ ଆମର ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କଟକରେ ଆସିଛନ୍ତି, ଆମ ସାଙ୍ଗରେ ଏତେ ସମୟ ବିତେଇଛନ୍ତି। କଟକ ବୁଲିକି जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ जो ଅର୍ଗାନାଇଜ କରାଯାଇଥିଲା, ସେଇଠି ଆମେ ଡଙ୍ଗାରେ ମଧ୍ୟ ସମସ୍ତେ ଆମ୍ବାସେଡର ମାନେ ଆସିଛନ୍ତି ଏଇଠି, ଆଉ ବାଲିଯାତ୍ରାର जो ଅସ୍ମିତା ଅଛି ତାକୁ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତା ସାଙ୍ଗରେ ଯେହେତୁ ଆମ ଗହଣରେ ଅନରେବଲ ଚିଫ ମିନିଷ୍ଟର ଅଛନ୍ତି, ମୁଁ ଟିକେ ମାନେ ସେଲଫିଶ ହେଇଯିବି ସାର୍, ମୋ କଟକବାସୀଙ୍କ ପାଇଁ ତାଙ୍କର ସ୍ୱପ୍ନ, ତାଙ୍କର ମନ କଥା ମୋ ପାଟିରେ ରହିବା ଦରକାର। ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଯେହେତୁ ବାଲିଯାତ୍ରାକୁ ଗୋଟେ ଇଣ୍ଟରନ୍ୟାସନାଲ ମାନ୍ୟତା ଦିଆଯିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେଇ ମାନ୍ୟତାରେ କୋଉଠି ନା କୋଉଠି ଯୋଉ ନିଲାମ କରାଯାଉଛି ସେଇଟା ବନ୍ଦ ହେବା ଦରକାର। ଆପଣମାନେ ଭାବୁଛନ୍ତି କି ନାହିଁ? ତ ସେଥିରେ କ'ଣ ହେବ ସାର୍, जो କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ଯେଉଁମାନେ ବାଲିଯାତ୍ରା ଆରମ୍ଭ କରିଛନ୍ତି, ବହୁତ କମ୍ ଦାମରେ ତାଙ୍କୁ ଷ୍ଟଲ୍ ମିଳିଯାଏ, ଆଉ ଯେଉଁ ବିକ୍ରି କରନ୍ତି ଜିନିଷ ଗୁଡ଼ାକ ବହୁତ ଶସ୍ତାରେ ବିକ୍ରି ହେଇପାଏ। ବେସିକାଲି जो ଆମର ସାଧାରଣ ଜନତା ମାନେ ଆସିକି କିଣିପାରିବେ, ଖାଇପାରିବେ, ତାଙ୍କ ଛୁଆମାନେ ମଧ୍ୟ ଆନନ୍ଦ ପାଇପାରିବେ ଆଉ ସବୁ ଏନ୍ଜୟ କରିକି ଯାଇପାରିବେ। ତ ଆମେ ରିକ୍ୱେଷ୍ଟ କରିବୁ କି ୟାର ଯୋଉ ଗାରିମା ଅଛି ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, ତା ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ରିକଗ୍ନିସନ ଦେବା ପାଇଁ जो ପ୍ରୟାସ ଚାଲିଛି, ଆମେ ସମସ୍ତଙ୍କୁ ଯେଉଁମାନଙ୍କ ପ୍ରଥମ ଅଧିକାର ଅଛି, ଯେଉଁମାନେ ଆରମ୍ଭ କରିଥିଲେ, ଏ ଜାଗା ହେଉଛି ତାଙ୍କର। ଆମେ ଖାଲି ଗୋଟେ ମାଧ୍ୟମ, ଗୋଟେ ମିଡିୟମ ତାଙ୍କ ପାଇଁ ଆଜି ବ୍ୟବସ୍ଥା କରିଦଉଛୁ, କିନ୍ତୁ ତାଙ୍କୁ କନଫିଡେନ୍ସରେ ନେଇକି ତାଙ୍କ ମନ କଥା ବୁଝିକି ଆମେ ଆଗାମୀ ଦିନରେ ସବୁ ପଦକ୍ଷେପ ନେବା ବୋଲି ଆମର ବିଶ୍ୱାସ ଅଛି। କଟକ ସହରରେ ଯେତେବେଳେ ଆମେ ପଛକୁ ପଳେଇବା, କାରଣ ମୁଁ ଯେତେବେଳେ ଜନ୍ମ ନେଲି ତା ପରଠୁ ବିଶେଷ କରି ବେଶୀ କିଛି ବିକାଶ ଦେଖି ନାହିଁ, ଯୋଉଟା ଆମେ ସମସ୍ତେ ମାନିବୁ। ଯଦି ଗୋଟେ ପୂର୍ବକୁ ପଳେଇବା, ହରେକୃଷ୍ଣ ମହତାବଙ୍କ ସମୟରୁ ନେଇକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ବସନ୍ତ ବିଶ୍ୱାଳଙ୍କ ଟାଇମରେ ସାର୍ ଯେତିକି ବଡ଼ କାର୍ଯ୍ୟକ୍ରମ କଟକରେ ହେଇଛି, ମାନେ ରିଙ୍ଗ ରୋଡ ହେଇଯାଉ କି ଆମ CDA Mahanadi Vihar ଆଉ ଜଗତପୁର ଇଣ୍ଡଷ୍ଟ୍ରି, ସେଇ ସମୟରେ ଗୋଟେ ହେଇକି ତାପରେ କଟକକୁ ଗୋଟେ ନେଗ୍ଲେକ୍ଟ ମଝି ପିରିୟଡ଼ରେ ଗୋଟେ କରାଯାଇଅଛି। ଆଉ ଯୋଉ ବିକାଶ ଆରମ୍ଭ ହେଇଛି କିଛି ବର୍ଷ ଧରିକି, 5-7 ବର୍ଷ ଧରିକି ଗୋଟେ ଆଉ ଥରେ SCB medical ହଉ କି ଶିଶୁ ଭବନ ହଉ କି ଜୁଡ଼ିସିଆଲ ଆମର ଏକାଡେମୀ ତିଆରି ହେଲା, ରିଙ୍ଗ ରୋଡ 6 ଲେନିଂ କାମ ଚାଲିଛି। ତ ଏବେ କଟକ ଉପରେ ଆପଣଙ୍କର ଟିକେ ଦୃଷ୍ଟି ରହିବ, ଟିକେ ଇମୋସନ ରହିବ, ଯେହେତୁ କଟକ।